ରାଜ୍ୟପାଳ ହେଲେ ରାଜ୍ୟର ଅଧିକର୍ତ୍ତା ଏବଂ ସମ୍ବିଧାନର ସୁରକ୍ଷାଦାତା। ଏବଂ ଏବେ ନବୀନ ପଟ୍ଟନାୟକ ସରକାର ଯେଉଁ ବିଧାନସଭାକୁ ଚଲେଇଲେ, ତାଙ୍କର ଅବଧି କାଳ ହେଉଛି 60 ଦିନ। 60 ଦିନ ଜାଗାରେ ସବୁ ସମୁଦାୟ ମିଶିଲା ପରେ ସମୁଦାୟ ଅଧିବେଶନ ହେଉଛି 30 ଦିନ। 30 ଦିନ ହେଲା ପରେ କେଉଁଭଳି ଭାବରେ ସମ୍ବିଧାନ ଏଠି ସୁରକ୍ଷିତ ହେଲା? ଆମେ ହାଉସ୍କୁ ପାଣ୍ଡନିୟମ କରିଛୁ ବା ହଟ୍ଟଗୋଳ କରିଛୁ, ଏକଥା ସତ୍ୟ। ଏକ ନିଛକ ଘଟଣା ଉପରେ, ଏକ ସ୍ପର୍ଶକାତର ଘଟଣା ଉପରେ, ଯେଉଁଠି 5000 ଶିଶୁ ଆଜି ଗାୟବ ହେଇଯାଇଛନ୍ତି, ସେଇମାନଙ୍କ ଇସ୍ୟୁରେ ଆମେ ହଟ୍ଟଗୋଳ କରିଥିଲୁ। ତା ଅର୍ଥ ନୁହେଁ ତୁମେ ଯଦି 10 ଦିନ ଚଲେଇଲ, ଆଉ 10-20 ଦିନ ଚଲେଇବାର କ'ଣ ଅସୁବିଧା ଥିଲା? କୋଭିଡ଼ରେ ଖାଲି ଦୂରତାରେ ରହିଲେ ହେବ ନାହିଁ। କୋଭିଡ଼ରେ ମୁଁ ମୂଳରୁ କହିଥିଲି ୟା ପୂର୍ବ ଅଧିବେଶନରେ, ତା ଆଗଥର, ଯେ ବିଜେଡ଼ି ବାଲାଙ୍କୁ କରୋନା ହେଇଛି। ଏଇ କରୋନା ଗୋଟେ ଗୋଟେ ହେଇକି ଗୋଟେ ପ୍ରଦୀପ ପାଣିଗ୍ରାହୀ ଗଲା। ଏଇଭଳି ଗୋଟେ ଗୋଟେ ଯିବେ, ଏଥିରେ ସନ୍ଦେହ ନାହିଁ। ସେ ସମୟ ଆସୁଛି। ଆଉ ଇଏ ଅଭୟକାନ୍ତ ପାଠକ ଯେଉଁ ପାଠ ପଢ଼େଇଲେ ଓଡ଼ିଶା ଲୋକଙ୍କୁ, ଆମେ ପଚାରୁଛୁ ପୋଲିସ ବାହିନୀ ଭିଜିଲାନ୍ସ କରୁଥିଲା କ'ଣ ଏଦିନ ପର୍ଯ୍ୟନ୍ତ? ଇଏ ବିଭିନ୍ନ ଇସ୍ୟୁରେ ଓଡ଼ିଶା ରାଜନୀତି ନୁହେଁ କି ସାମାଜିକ କ୍ଷେତ୍ରରେ ଯେଉଁ ଏପଟ ସେପଟ ହେଉଛି, ବିଭ୍ରାଟ ହେଉଛି, ବିଭ୍ରମ ହେଉଛି, ତାରି ବିରୁଦ୍ଧରେ କହିବା ପାଇଁ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଆବେଦନ କରିକି ଗଲୁ। ଗୋଟିଏ 60 ଦିନ ଚାଲିବା ଜାଗାରେ ବିଧାନସଭା 30 ଦିନ ଚାଲିଛି, ଆଉ 30 ଦିନ କାହିଁକି ଚାଲିଲା ନାହିଁ? ଦ୍ୱିତୀୟରେ ପରୀ ଭଳି ହଜାର ହଜାର ପରୀ ଓଡ଼ିଶାରେ ଗାୟବ ହେଇଯାଉଛନ୍ତି, ହରଣଚାଳ ହେଇଯାଉଛନ୍ତି ଏବଂ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ବିକିବା ରାକେଟ୍ ଇଏ ଗୋଟେ ତିଆରି ହେଇଛି। ୟାକୁ ଅନୁସନ୍ଧାନ କରି ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଦାବି କଲୁ।